ତେବେ ପ୍ରଥମ ମ୍ୟାଚ୍ରେ ଜବରଦସ୍ତ ବିଜୟ ପରେ ଆଜି ଡିଫେଣ୍ଡିଂ ଚାମ୍ପିୟନ ଅଷ୍ଟ୍ରେଲିଆକୁ ଭେଟିବ ଟିମ୍ ଇଣ୍ଡିଆ। ତେବେ ଆମ ସହିତ ଆଲୋଚନା ପାଇଁ ଅଛନ୍ତି ପୂର୍ବତନ ରଣଜୀ କ୍ରିକେଟର ପ୍ରଶାନ୍ତ ମହାପାତ୍ର ଅଛନ୍ତି ଏବଂ କ୍ରିକେଟ ଏକ୍ସପର୍ଟ ଯଜ୍ଞ ଦତ୍ତ ଜ୍ୟୋତିଷ ମଧ୍ୟ ଆମ ସହିତ ଅଛନ୍ତି। ଉଭୟକୁ ସ୍ୱାଗତ କରୁଛି। ଆଲୋଚନା କରିବା ଆଜି ଟିମ୍ ଇଣ୍ଡିଆର ରଣନୀତି କ'ଣ ରହିବ, ସେପଟେ କଙ୍ଗାରୁ ପୁଣି ଥରେ ୱାର୍ଲଡ କପ୍ରେ ନିଜର ଦବଦବା ଜାରି ରଖିବା ପାଇଁ କିଭଳି ପ୍ରୟାସ କରିବ। ଶ୍ରୀଯୁକ୍ତ ମହାପାତ୍ର, 99ରେ ଏଇ ଓଭାଲ ଗ୍ରାଉଣ୍ଡରେ ହିଁ ଆଜାରୁଦ୍ଦିନଙ୍କ ଦଳକୁ ସେତେବେଳେ ହରାଇଥିଲା ଷ୍ଟିଭଙ୍କ ଦଳ, ପାଖାପାଖି 16 ରନ୍ରେ ହାରିଥିଲେ ଏବଂ 1999ରେ କଙ୍ଗାରୁ ଟିମ୍ ଫେଭରିଟ୍ ସହିତ ୱାର୍ଲଡ କପ୍ରେ ଏଣ୍ଟ୍ରି କରିଥିଲା। 2003ରେ ଫେଭରିଟ୍, ଆପଣ ମନେ ଥିବ ଯେ ଫାର୍ଷ୍ଟ ମ୍ୟାଚ୍ରେ କଙ୍ଗାରୁ ଠାରୁ ହାରିଥିଲା team India. World Cup final match ତ ଆପଣଙ୍କର ସିଓର ମନେ ଥିବ। 2011ରେ ଟିମ୍ ଇଣ୍ଡିଆ ଫେଭରିଟ୍ ଥିଲା। 2015ରେ ପୁଣି ଥରେ ଯେହେତୁ ଘରୋଇ ମାଟିରେ ୱାର୍ଲଡ କପ୍ ହେଉଥିଲା, ଅଷ୍ଟ୍ରେଲିଆ ଫେଭରିଟ୍ ଥିଲା। ତେବେ ଆଜିର ମ୍ୟାଚ୍ରେ କିଏ ଫେଭରିଟ୍? ଯେହେତୁ କୌଣସି ମାଟିରେ ୱାର୍ଲଡ କପ୍ ହେଉନି, ଅର୍ଥାତ୍ ନା ତ ଅଷ୍ଟ୍ରେଲିଆରେ ହେଉଛି ନା ତ ଇଣ୍ଡିଆରେ ହେଉଛି, ମ୍ୟାଚ୍ ହେଉଛି ଇଂଲଣ୍ଡରେ ମ୍ୟାଚ୍ ହେଉଛି, ତ ଆଜିର ମ୍ୟାଚ୍ ପାଇଁ ଆପଣ କାହାକୁ ସ୍ଲାଇଟଲି ଏଜେସ୍ ଦେବେ ବା କିଏ ଫେଭରିଟ୍ ସହିତ ମଇଦାନକୁ ଓହ୍ଲାଇବ?
ଦେଖନ୍ତୁ, ଆପଣ ଯଦି ଲାଷ୍ଟ କିଛି ଦିନର ଆପଣ ଦେଖିବେ, ଲାଷ୍ଟ ସିରିଜ୍ ଇଣ୍ଡିଆ ଅଷ୍ଟ୍ରେଲିଆ ଯାଇଥିଲା, ଇଣ୍ଡିଆ ଜିତିଥିଲା, ଅଷ୍ଟ୍ରେଲିଆରେ ସିରିଜ୍ ଜିତିଥିଲା। ତ ଅଷ୍ଟ୍ରେଲିଆ ଇଣ୍ଡିଆ ଆସିଥିଲା, ଅଷ୍ଟ୍ରେଲିଆ ଜିତିଥିଲା ଇଣ୍ଡିଆରେ। ତ ଲାଷ୍ଟ ଯେଉଁଟା ଥିଲା, ସେତେବେଳେ ଇଣ୍ଡିଆରେ ଯେତେବେଳେ ଅଷ୍ଟ୍ରେଲିଆ ଆସିଥିଲା, ସେ ଟାଇମ୍ରେ ଇଣ୍ଡିଆ ଟିକେ ତାଙ୍କର ଟିମ୍ କମ୍ବିନେସନକୁ ନେଇକି ଟିକେ ଇଏ କରୁଥିଲା, ମାନେ ଚେଞ୍ଜେସ୍ ଫେଞ୍ଜେସ୍ କରୁଥିଲା। ତ ତା ଦେହରେ ଫୁଲ୍ ଟିମ୍ ବି ଖେଳୁନଥିଲା, ତ ସେଥିରେ ଇଣ୍ଡିଆ ହାରି ଯାଇଥିଲା। କିନ୍ତୁ ଏବେକାର ଆପଣ ଯଦି ଦେଖିବେ, କିଛି ବର୍ଷ ହବ ଇଣ୍ଡିଆ ମାନେ ଏତେ ଆଗରୁ ଯେମିତି ୱାନ୍ ସାଇଡେଡ୍ ମ୍ୟାଚ୍ ହେଉଥିଲା କି ଏତେ ହାରୁଥିଲା, ଏବେ ସେଇଟା ତାର ବହୁତ କମି ଯାଇଛି।
କିନ୍ତୁ ୱାର୍ଲଡ କପ୍ରେ ଅଷ୍ଟ୍ରେଲିଆର ଦବଦବା ସବୁବେଳେ ଟିମ୍ ଇଣ୍ଡିଆ ଉପରେ ରହିଛି। ଯାଉଛି ଯେ 11ଟି ମ୍ୟାଚ୍ରୁ 8ଟି ଜିତିଛି ଅଷ୍ଟ୍ରେଲିଆ ଏବଂ ଟିମ୍ ଇଣ୍ଡିଆ ମାତ୍ର ତିନୋଟି ମ୍ୟାଚ୍ ଜିତିଛି।
ନ୍ୟାଚୁରାଲି ଦେଖନ୍ତୁ, ଆଗରୁ କ'ଣ ହେଉଥିଲା, ଏବେ ଟିକେ ଇଣ୍ଡିଆର ଟିମ୍ ଡିଫରେଣ୍ଟ ଅଛି, କାରଣ ଇଣ୍ଡିଆ ଏବେ ଫ୍ରିକ୍ୱେଣ୍ଟଲି ଅଷ୍ଟ୍ରେଲିଆକୁ ବି ଜିତୁଛି, ତ ସେଇଟା ଗୋଟେ କନଫିଡେନ୍ସ ଲେଭେଲ ଟିକେ ହାଇ ରହିବ। ଆଉ ନ୍ୟାଚୁରାଲ ଲାଷ୍ଟ ମ୍ୟାଚ୍ ବି ଇଣ୍ଡିଆ ଜିତିଛି। ତ ଏଇ ମ୍ୟାଚ୍ରେ ଦେଖନ୍ତୁ, ଅଷ୍ଟ୍ରେଲିଆ ଭଳିଆ ଟିମ୍କୁ ଜିତିବାକୁ ହେଲେ ଇଣ୍ଡିଆକୁ ଡୋମିନେଟ୍ କରି କ୍ରିକେଟ ଖେଳିବାକୁ ପଡ଼ିବ। ଡୋମିନେଟ୍ ମାନେ ଆଟାକିଂ କ୍ରିକେଟ, ମାନେ ଫାଷ୍ଟରୁ ଯାଇକି ତାଙ୍କର ମାନେ ତାଙ୍କ ଉପରେ ତମେ ଆଟାକ୍ କରିବାର ଅଛି, କାହିଁକିନା ତାଙ୍କୁ ଯଦି ତମେ ଛାଡ଼ୁଛ, ସେମାନେ ଆଟାକ୍ ଯଦି ୱାନ୍ସ କରୁଛନ୍ତି, ଇଣ୍ଡିଆକୁ ଡିଫିକଲ୍ଟ ହେବ ଆସିବା ପାଇଁ। ଯେମିତି ଆମର ଆଗରୁ ଯେମିତି ବୀରେନ୍ଦ୍ର ସେହୱାଗ ଯାଉଥିଲେ, ସଚିନ ତେନ୍ଦୁଲକର ଯାଉଥିଲେ, ସେମାନେ କ'ଣ କରୁଥିଲେ? ତାଙ୍କୁ ଆଟାକ୍ କରୁଥିଲେ। ତ ସେମାନେ ତାଙ୍କର ଡିଫିକଲ୍ଟ ହେଉଥିଲା, ସେମାନେ କୋଉଠି ବୋଲିଂ କରିବେ। ତ ଇଣ୍ଡିଆରେ ବି ସେମିତି ତାଙ୍କୁ ଜିତିବାକୁ ହେଲେ ତାଙ୍କଠୁ ବେଟର କ୍ରିକେଟ ଖେଳିବାକୁ ପଡ଼ିବ।
ଓକେ, ଜଗନ୍ନାଥ, ଆପଣଙ୍କଠୁ ଜାଣିବାକୁ ଚାହିଁବି ଯେ ଟିମ୍ ଇଣ୍ଡିଆ ଆଜି ଆଡଭାଣ୍ଟେଜ ସହିତ ଓଭାଲ ମଇଦାନକୁ ଓହ୍ଲାଇବ ନା ଟିମ୍ ଅଷ୍ଟ୍ରେଲିଆ ମଇଦାନକୁ ଓହ୍ଲାଇବ? ପଛ ରେକର୍ଡକୁ ମଧ୍ୟ ଭୁଲିଯିବା ଉଚିତ ନୁହେଁ।
ନା ଅପୂର୍ବ, ରେକର୍ଡକୁ ଦେଖିଲେ ହେବନି। ଯେବେ ଖେଳାଏ ୱାର୍ଲଡ କପ୍ ଏମିତି ଗୋଟେ ପ୍ରେସର କି ଯେବେ ୱାର୍ଲଡ କପ୍ ଖେଳିବେ, ପର୍ଟିକୁଲାର ମ୍ୟାଚ୍ରେ ଆପଣ କେମିତି ପ୍ରଦର୍ଶନ କରୁଛନ୍ତି, ସେଇଟା ହିଁ ଭେରି କରେ ମ୍ୟାଚ୍ ଉପରେ କି କେମିତି ତୁମେ ଖେଳୁଛ, କେମିତି ଫିଲ୍ଡର, ବ୍ୟାଟ୍ସମ୍ୟାନ୍, ବୋଲର କେମିତି କମ୍ବିନେସନ ଖେଳୁଛନ୍ତି, ସେଇଟା ହିଁ ନିର୍ଭର କରେ ମ୍ୟାଚ୍ ଜିତିବ କି ହାରିବ। ଆଉ ମୋ ମତରେ କି ଇଣ୍ଡିଆ ଆଉ ଅଷ୍ଟ୍ରେଲିଆ ଭିତରେ କଡ଼ା ଟକ୍କର ଦେଖିବାକୁ ମିଳିବ ଆଜିର ମ୍ୟାଚ୍ରେ। କେବଳ ଇଣ୍ଡିଆର ବେଷ୍ଟ ପାର୍ଟ ହେଲା ସ୍ପିନ୍ ପାର୍ଟ, ଯୋଉଟାକି ଅଷ୍ଟ୍ରେଲିଆର ସ୍ପିନ୍ ପାର୍ଟଠୁ ଇଣ୍ଡିଆର ଅଧିକ। ଗତ ସାଉଥ ଆଫ୍ରିକା ମ୍ୟାଚ୍ରେ ଦେଖିବେ, ଡୁପ୍ଲେସି ଭଳିଆ ପ୍ଲେୟାର ବି ଚହଲ ଆଉ କୁଲଦୀପକୁ ଖେଳିବା ପାଇଁ ଅସମର୍ଥ ଥିଲେ। ତେଣୁକି ମୁଁ ଭାବୁଛି ଆଜିର ଇଣ୍ଡିଆର କି ଫ୍ୟାକ୍ଟର କେବଳ ସ୍ପିନ୍। ପେସ୍ ଅଷ୍ଟ୍ରେଲିଆ ପାଖରେ ବି ଅଛି, ଇଣ୍ଡିଆ ପାଖରେ ବି ଅଛି। ବ୍ୟାଟିଂ ଇଣ୍ଡିଆ ପାଖରେ ବି ଅଛି, ଅଷ୍ଟ୍ରେଲିଆ ପାଖରେ ଅଛି।
ବଟ୍ ଆଦାମ ଜାମ୍ପା, ନେଥାନ ଲିଆନ, ତାଙ୍କୁ କଣ ଆପଣ ଅଣ୍ଡର ଏଷ୍ଟିମେଟ୍ କରିବେ? କାରଣ ପୂର୍ବ ମ୍ୟାଚ୍ରେ ଆଦାମ ଜାମ୍ପା ମଧ୍ୟ ୱେଷ୍ଟଇଣ୍ଡିଜ ବିରୁଦ୍ଧରେ ଭଲ ପ୍ରଦର୍ଶନ କରିଥିଲେ। ଏବଂ ଟିମ୍ ଇଣ୍ଡିଆ ଯେତେବେଳେ ଗସ୍ତକୁ ଆସିଥିଲା, ଟିମ୍ ଇଣ୍ଡିଆ ସହିତ ଖେଳିବାକୁ ଯେତେବେଳେ ଅଷ୍ଟ୍ରେଲିଆ ଆସିଥିଲା ଏ ପୂର୍ବ ସିରିଜରେ, ସେତେବେଳେ ମଧ୍ୟ ଅଷ୍ଟ୍ରେଲିଆନ ସ୍ପିନର ମାନେ ଠିକ୍ଠାକ୍ ପ୍ରଦର୍ଶନ କରିଥିଲେ।
ଅଷ୍ଟ୍ରେଲିଆ ସ୍ପିନର ଭଲ ପ୍ରଦର୍ଶନ କରିଥିଲେ, କିନ୍ତୁ ଯଦି ଗୋଟେ ରେକର୍ଡକୁ ଦେଖିବା, ତେବେ ଆଡମ ଜାମ୍ପା ଅଷ୍ଟ୍ରେଲିଆ ସ୍ପିନର ଠାରୁ ବେଟର ଅଛନ୍ତି ଆମର ଇଣ୍ଡିଆନ ସ୍ପିନର ଚହଲ ଆଉ କୁଲଦୀପ ଯାଦବ, ଯିଏକି 2 ବର୍ଷ ହେଲାଣି ଲଗାତାର ଭାବେ ଅଷ୍ଟ୍ରେଲିଆରେ ଅଷ୍ଟ୍ରେଲିଆକୁ ହରାଇଛି ଆମ ଇଣ୍ଡିଆ କେବଳ ସ୍ପିନର ପାଇଁ। ଇଂଲଣ୍ଡ ସେମିତି 2017ରେ ଯୋଉଠି ଆରମ୍ଭ ହେଇଥିଲା, କୁଲଦୀପ ଆଉ ଚହଲଙ୍କର ଆରମ୍ଭ ହେଇଥିଲା, ସେଇଠି ଆମେ ଇଂଲଣ୍ଡକୁ ପରାସ୍ତ କରିଥିଲୁ କେବଳ କୁଲଦୀପ ଆଉ ଚହଲଙ୍କ ପାଇଁ। ଯୋଉ ରିଷ୍ଟ ସ୍ପିନ୍ ରହୁଛି, ରିଷ୍ଟ ସ୍ପିନର, ସେମାନେ ଦି ଜଣ ରିଷ୍ଟ ସ୍ପିନରକୁ ପଢିବା ପାଇଁ ବିଦେଶୀ ଖେଳାଳିମାନେ ଟିକେ ଅସମର୍ଥ ରହୁଛନ୍ତି କି ତାଙ୍କୁ ଅଫ୍ the pitch ଖେଳିବୁ ନା ଆରମ୍ଭରୁ ଖେଳିବୁ ତାଙ୍କୁ, ସେଇଟା ଟିକେ ଯୋଉ ଡିଫରେନ୍ସ ରହୁଛି, ସେଇଥିରେ ସେମାନେ ମାତ ଖାଇଯାଉଛନ୍ତି। ନହେଲେ ଅଷ୍ଟ୍ରେଲିଆ ଇଣ୍ଡିଆ ଗୁଡ୍ ଟକ୍କର ହବ।
ଓକେ, ଶ୍ରୀଯୁକ୍ତ ମହାପାତ୍ର, ଆପଣ ଯଜ୍ଞଙ୍କ ସହିତ ଏକମତ ଯେ କେଉଁଠି ନା କେଉଁଠି ଓନ୍ଲି ଫର୍ ରିଷ୍ଟ ସ୍ପିନର ଇଣ୍ଡିଆ ଟିକେ ଆଡଭାଣ୍ଟେଜ ସହିତ ଆଜି ମଇଦାନକୁ ଓହ୍ଲାଇବ?
ଦେଖନ୍ତୁ, ଫାଷ୍ଟ ହେଲା କେଉଁ ପିଚ୍ରେ କେମିତି ପିଚ୍ ଅଛି, ପିଚ୍ର କଣ୍ଡିସନ୍ କେମିତି ଅଛି ଆଜିର ମ୍ୟାଚ୍। ଘାସ ଯଦି ଅଛି ତ ସ୍ପିନର ଏଫେକ୍ଟିଭ ହେବେ ନାହିଁ। ଟିକେ ମଏଶ୍ଚର ଥିବ ଯଦି ନ୍ୟାଚୁରାଲି ସିମର୍ସକୁ ଏଫେକ୍ଟ ହେବେ। ତ ଡିପେଣ୍ଡ କରୁଛି ପିଚ୍ କେମିତି ଅଛି, ଆଉ ସେଇ ଅନୁସାରେ ଇଣ୍ଡିଆର ରଣନୀତି ହେବ, କାହାକୁ ଖେଳିବେ, ସ୍ପିନର ଖେଳିବେ କି ସିମର୍ସ ଖେଳିବେ। କାରଣ ମହମ୍ମଦ ସାମି ବହୁତ ଭଲ ବୋଲର, ଅଷ୍ଟ୍ରେଲିଆ ଏଗେନ୍ଷ୍ଟରେ ସେ ବହୁତ ଭଲ କରିଛନ୍ତି। ଆଉ ଏବେ ଦେଖନ୍ତୁ, କୁଲଦୀପ ଯାଦବ କୁଲଦୀପ ଯାଦବକୁ ସେମାନେ ଇନିସିଆଲି କୁଲଦୀପ ଯାଦବକୁ ଟିକେ ପ୍ରୋବ୍ଲେମ୍ ହେଉଥିଲା ସେମାନେ ରିଡ୍ କରିବାକୁ। ଏବେ ଟିକେ ତାକୁ ବେଟର ରିଡ୍ କଲେଣି ସବୁ ସାଇଡ଼୍କୁ। ତ ଚାହଲ ନୋ ଡାଉଟ୍ ବହୁତ ଭଲ ଫର୍ମରେ ଅଛନ୍ତି, ଭଲ କରିବେ। ମୋତେ ଲାଗୁଛି ଯଦି ସିମିଂ ଟ୍ରାକ୍ ରହିବ, ଟିକେ ହେଲ୍ପ କରିବ, ଘାସ ଥିବ, ତ ସାମିଙ୍କ ଆସିବେ ତାଙ୍କ କୁଲଦୀପଙ୍କ ଜାଗାରେ।
ତେବେ ଜଗନ୍ନାଥ, ଓଭାଲ ଗ୍ରାଉଣ୍ଡକୁ ଦେଖିବା ଯେ ବେଳେବେଳେ ହାଇ ସ୍କୋରିଂ ମ୍ୟାଚ୍ ମଧ୍ୟ ହୋଇଛି ଏବଂ ଅନେକ ମ୍ୟାଚ୍ରେ 260 ମ୍ୟାଚ୍ ବେଳେବେଳେ କମ୍ପିଟେଟିଭ୍ ସ୍କୋର ମଧ୍ୟ ହୋଇଛି। ତ ଆଜିର ମ୍ୟାଚ୍ ପାଇଁ କ'ଣ ପ୍ରେଡିକ୍ସନ୍ ଅଛି? ପିଚ୍ କିଭଳି ବ୍ୟବହାର କରିବ?
ଓଭାଲ ମ୍ୟାଚ୍ ତ ଓଭରାଲି ଟେନିସ୍ ବାଉନ୍ସିଂ ରହେ। ସେ ଆମ ପେସ୍ ବୋଲରଙ୍କୁ, ଯେଉଁମାନେ ସ୍ପେଶାଲିଷ୍ଟ, ଅଷ୍ଟ୍ରେଲିଆର ଯେଉଁ ବାଉନ୍ସ ବୋଲର, ସେମାନଙ୍କୁ ଟିକେ ଆଡଭାଣ୍ଟେଜ ରହିବ ନିହାତି। ଅଷ୍ଟ୍ରେଲିଆର ସେଇଟା ଗୋଟେ ଭଲ ପଏଣ୍ଟ। କିନ୍ତୁ ତା ତୁଳନାରେ ଇଣ୍ଡିଆ ବୋଲର କମ୍ ନୁହନ୍ତି। ସେ ବୁମରା ହୁଅନ୍ତୁ, ସାମି ହୁଅନ୍ତୁ, ଭୁବନେଶ୍ୱର କୁମାର। ଯଦିଓ ଭୁବନେଶ୍ୱର ପାଖରେ ପେସ୍ ନାହିଁ, କିନ୍ତୁ ସେଇଟା ସାମି କଭର କରିପାରିବେ, ସେ ଯେଉଁ ତାଙ୍କର ପେସ୍ ଆଉ ତାଙ୍କର ବାଉନ୍ସିଂ। ଆଉ ବୁମରା ମଧ୍ୟ ତାଙ୍କୁ ବିଟ୍ କରିବେ ଅଷ୍ଟ୍ରେଲିଆ ବ୍ୟାଟ୍ସମ୍ୟାନକୁ। ଯଦି ଆମେ ଆରମ୍ଭରୁ ୱାର୍ନରକୁ ଆଉଟ୍ କରିଦେଉଛନ୍ତି, ତେବେ ଇଣ୍ଡିଆ ପାଇଁ ମୋଷ୍ଟଲି ଆଡଭାଣ୍ଟେଜ ରହିବ।
ତ ଆପଣଙ୍କୁ ଲାଗୁଛି ଯେ ଟିମ୍ ଇଲେଭେନରେ କିଛି ଚେଞ୍ଜେସ୍? ପୂର୍ବ ମ୍ୟାଚ୍ ଯେହେତୁ ବିଜୟ ସହିତ ଆସନ୍ତି, ପ୍ରାୟତଃ କୁହାଯାଏ ଯେ ଇଣ୍ଡିଆନ୍ କ୍ୟାପ୍ଟେନ୍ ମାନେ ସାଇକୋଲୋଜିକାଲି ଭାବନ୍ତି ଯେ ନାଇଁ, ପୂର୍ବ ମ୍ୟାଚ୍ ଅପେକ୍ଷା ଚେଞ୍ଜେସ୍ କରିବାର ଆବଶ୍ୟକତା ନଥାଏ। ତ ଆଜି ଆପଣଙ୍କୁ ଲାଗୁଛି ଟିମ୍ ଇଣ୍ଡିଆ ଇଲେଭେନରେ କିଛି ଚେଞ୍ଜେସ୍ ହୋଇପାରେ?
ପିଚ୍କୁ ନେଇକି ତ ନିହାତି ଚେଞ୍ଜ ହେବା ଦରକାର, କାରଣ pitch, oval pitch obviously tennis bouncing pitch ରହୁଛି। ସେଠି ପେସ୍ ଆଉ ବାଉନ୍ସିଂ ନିହାତି କାମ କରିବ। ସେ ଦୃଷ୍ଟିରୁ ମହମ୍ମଦ ସାମି ଦଳରେ ସାମିଲ ହେଇପାରନ୍ତି। କିନ୍ତୁ ଦେଖିବା କଥା କି ଭୁବନେଶ୍ୱରକୁ ଦଳରୁ ବାହାର କରିବେ ନା ଗୋଟେ ସ୍ପିନର ରଖି ଖେଳିବେ। ଦଳ ଦୁଇଟି ସ୍ପିନର ନେଇ ଖେଳିବ ନା ତିନି ଜଣ ପେସର ନେଇ ଖେଳିବ?
ତେବେ ଅଷ୍ଟ୍ରେଲିଆନ ବ୍ୟାଟ୍ସମ୍ୟାନ୍ ମାନେ କୁହାଯାଏ ଯେ ସ୍ପିନ୍ ବିରୁଦ୍ଧରେ ଟିକେ କମଜୋର ଥାନ୍ତି, ଦୁର୍ବଳ ଥାନ୍ତି, ୱିକ୍ ଥାନ୍ତି। ତ ଆପଣଙ୍କୁ ଲାଗୁଛି କେଉଁଠି ନା କେଉଁଠି ରବୀନ୍ଦ୍ର ଜାଡେଜାଙ୍କର ଟିମ୍ରେ ଆସିବାର ସମ୍ଭାବନା ରହିଛି ନା ଯେହେତୁ କେଦାର ଯାଦବ ମଧ୍ୟ ଅଛନ୍ତି, ସେ ମଧ୍ୟ ସ୍ପିନ୍ କରୁଛନ୍ତି, ତ ରବୀନ୍ଦ୍ର ଯାଦବଙ୍କ ସ୍ଥାନ ବଢୁନି ଟିମ୍ରେ?
ଦେଖନ୍ତୁ, ରବୀନ୍ଦ୍ର ଜାଡେଜା ଆଉ କେଦାର ଯାଦବ ଦୁଇଟା ମାନେ ଡିଫରେଣ୍ଟ ପ୍ଲେୟାର। ମାନେ Kedar Jadhav is mainly is a batsman who can bowl, କିନ୍ତୁ Jadeja is a bowler who can bat.
Bat.
ଆଉ ଫିଲ୍ଡିଂ ଦେଖିବେ, ଜାଡେଜା ଇଣ୍ଡିଆର ନମ୍ବର ୱାନ୍ ଫିଲ୍ଡର, ତ ତାଙ୍କ ପାଖାପାଖି କେହି ଆସିବେନି। କିନ୍ତୁ ଆପଣ ହିଷ୍ଟ୍ରି କହୁଛି କି ଅଷ୍ଟ୍ରେଲିଆନ ଟିକେ ମାନେ ଅଫ୍ ସ୍ପିନର ଏଗେନଷ୍ଟ ୱିକ୍, କିନ୍ତୁ ଇଏ ହେଲେ ଡିଫରେଣ୍ଟ ସ୍ପିନର, ମାନେ ଏମିତି ଆମର ମାନେ ଡିଫରେଣ୍ଟ ଯେଉଁ ଆମର ଇଏ ପକାଉଛନ୍ତି ଯାଦବ, ସିଏ ଟିକେ ଡିଫରେଣ୍ଟ ବୋଲିଂ କରୁଛନ୍ତି। ତ ନ୍ୟାଚୁରାଲି ମୋ ମତରେ କି ଗୋଟେ ବ୍ୟାଟିଂ ବି ଦରକାର, ବୋଲିଂ, ତ ଯାଦବକୁ ନେଇକି ଗଲେ ବେଟର ହେବ।
ଓକେ, ଯୋଗେନ୍ଦ୍ର?
ନା, ଯାଦବକୁ ନେଇକି ଯିବା ନିହାତି ଆବଶ୍ୟକ। ଆମର ଅଲରେଡି 7 ନମ୍ବର ଯାଏଁ ବ୍ୟାଟିଂ ଅଛି ହାର୍ଦ୍ଦିକ ପାଣ୍ଡ୍ୟା ପର୍ଯ୍ୟନ୍ତ। ତ ଜାଡେଜାଙ୍କର ସେଇ 7 ନମ୍ବର, 8 ନମ୍ବର ବ୍ୟାଟ୍ସମ୍ୟାନ କିଛି ଆବଶ୍ୟକତା ନାହିଁ ଟିମ୍ ଇଣ୍ଡିଆର। କିନ୍ତୁ ଯଦି ଦେଖିବା, ଯେହେତୁ ଇଏ ପେସ୍ ସ୍ପିନର ଜାଡେଜା, ସେ ଦୃଷ୍ଟିରୁ ଯଦି ତାଙ୍କୁ ଖେଳେ ଆଜି ମ୍ୟାଚ୍ରେ ପିଚ୍କୁ ଦେଖି ଯଦି ଖେଳାଯାଇପାରେ, ଗୋଟେ ଚହଲକୁ ସ୍ଥାନ ଦେଇକି ଚହଲ ଏବଂ ଜାଡେଜା ଦୁଇ ଜଣଙ୍କୁ ନେଇକି ମ୍ୟାଚ୍ ଖେଳିବେ, ତାହେଲେ ବେଟର ହେବ ଇଣ୍ଡିଆ ପାଇଁ।
ଓକେ।